ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 27 February, Friday. ଆଜି ଆମଳକୀ ଏକାଦଶୀ ଅଛି। ଆଜି ଏକାଦଶୀ ଅଛି, ଆପଣ ସାତ୍ವಿକ ଖାଦ୍ୟ ଖାଆନ୍ତୁ। ଇଏ ହେଉଛି ଶୁକ୍ଳ ପକ୍ଷର ଏକାଦଶୀ। ଆପଣ ଓಂ ନମୋ ଭଗବତେ ବାସୁଦେବାୟ ନମ ଏଇ ମନ୍ତ୍ର ଆଜି 108 ଥର ଜପ କରିପାରିବେ, ଗୀତା ପାଠ କରିପାରିବେ। ଏକାଦଶୀରେ ଅଁଳା ବିଷ୍ଣୁ ଭଗବାନଙ୍କୁ ଅର୍ପଣ କରାଯାଇଥାଏ ଆଉ ଅଁଳାକୁ ଆପଣ ଖାଇବେ, ଅଁଳା ଜଳରେ ମୁହଁ ଧୋଇପାରିବେ, ଅଁଳା ଆଜି ଦାନ କରିପାରିବେ, ଅଁଳା ଜଳରେ ସ୍ନାନ ମଧ୍ୟ କରିପାରିବେ। ଯଦି ବୁଧ ବୃହସ୍ପତି ଜାତକରେ ଭଲ ନାହାନ୍ତି, ଅଁଳା ଆପଣ ଆଜି ଅଁଳା ପତ୍ର ବିଷ୍ଣୁ ଭଗବାନଙ୍କୁ ଅର୍ପଣ କରିପାରିବେ। ତୁଳସୀ ପତ୍ର ମଧ୍ୟ ଅର୍ପଣ କରାଯାଇଥାଏ, ତୁଳସୀ ଆଗରୁ ତୋଳିବାକୁ ପଡ଼ିଥାଏ। ଲକ୍ଷ୍ମୀ ମାଙ୍କୁ ଅଁଳା ପତ୍ର ମଧ୍ୟ ଅର୍ପଣ କରାଯାଇଥାଏ। ଆପଣ ଆଜି ଗୀତା ପାଠ କରିବା ଅତ୍ୟନ୍ତ ଶୁଭ ହେଇଥାଏ। ରାଧେ କୃଷ୍ଣ, ରାଧେ କୃଷ୍ଣ, ରାଧେ କୃଷ୍ଣ, ରାଧେ କୃଷ୍ଣ ଏଇ ମନ୍ତ୍ରକୁ ଜପ କରିକି ବୃନ୍ଦାରାଣୀଙ୍କୁ 108 ପରିକ୍ରମା କରିପାରିବେ, 9 ଥର ପରିକ୍ରମା କରିପାରିବେ, ମିନିମମ୍ 3 ଥର ପରିକ୍ରମା ମଧ୍ୟ ଆଜି କରିପାରିବେ, ଶୁଭ ଫଳ ପ୍ରାପ୍ତି ହେବ। ଚନ୍ଦ୍ରମା ଅଛନ୍ତି ମିଥୁନ ରାଶିରେ, ଆଦ୍ରା ମିଥୁନରେ 10ଟା 49 ପର୍ଯ୍ୟନ୍ତ, ତାପରେ ଆସିବେ ପୁନର୍ବସୁ ମିଥୁନକୁ। ଆୟୁଷ୍ମାନ ଯୋଗ ଅଛି, ବହୁତ ଭଲ ଯୋଗ। ଆଜିର ସୂର୍ଯ୍ୟ ଉଦୟ ସମୟ 6ଟା 8, ସୂର୍ଯ୍ୟାସ୍ତ 5ଟା 50। ଆଜିର ଶୁଭ ସମୟ 6ଟା 11ରୁ 6ଟା 58, 7ଟା 44ରୁ 9ଟା 5, 12ଟା 22ରୁ 2ଟା 41, 4ଟା 14ରୁ 5ଟା 47, ସନ୍ଧ୍ୟା 7ଟା 26ରୁ 8ଟା 53। ଏହି ସମୟରେ କୌଣସି କାମ କରିପାରିବେ, ଶୁଭ ଫଳ ପ୍ରାପ୍ତି ହେବ। ଆଜିର ରାହୁକାଳ 10ଟା 32ରୁ 11ଟା 58, କାଳବେଳା 10ଟା 32ରୁ 11ଟା 58, ବାରବେଳା 9ଟା 5ରୁ 10ଟା 32। ଏହି ସମୟରେ କୌଣସି ଶୁଭ କାମ କରନ୍ତୁ ନାହିଁ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ଗଣେଶ ଭଗବାନଙ୍କୁ, କାର୍ତ୍ତିକ ଭଗବାନଙ୍କୁ, ହନୁମାନ ଭଗବାନଙ୍କୁ ପୂଜା କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ବାସ୍ତୁଦୋଷ ଦୂର କରିବା ପାଇଁକି ଆପଣ ଆଜି ଶୁକ୍ରବାର ଅଛି, ଘର ଦ୍ୱାର ସବୁଆଡ଼େ ଆପଣ ଆଜି କର୍ପୂର, ଝୁଣା, ଟିକେ ହଳଦୀ ପକେଇବେ। ଆପଣ ଆଜି ଧୂପକାଠି ଯଦି ଭଲ ବାସ୍ନା ଅଛି ତା ଦେହରେ ପକେଇବେ, ସୁଗନ୍ଧଯୁକ୍ତ ଆଜି ସବୁ ଘର ଦ୍ୱାର ସବୁଆଡ଼େ ବୁଲେଇ ଦେବେ, ଇଏ ବହୁତ ଭଲ ରହିବ। ଷ୍ଟୁଡେଣ୍ଟ ମାନଙ୍କ ପାଇଁକି ଆଜି ଶୁକ୍ରବାର ଅଛି, ନୀଳ ସରସ୍ୱତୀ ମନ୍ତ୍ର ପଢି ପାରିବେ, ନୀଳ ସରସ୍ୱତୀ ପୂଜା କରିପାରିବେ, ଓಂ ସୁଂ ଶୁକ୍ରାୟ ନମ ଜପ କରିପାରିବେ। ଶୁକ୍ର ଗ୍ରହ ବି ହେଉଛନ୍ତି ଜଣେ ଗୁରୁ, ପ୍ରାକ୍ଟିକାଲ ନଲେଜ ବହୁତ ଦେଇଥାନ୍ତି। ଶୁକ୍ରଙ୍କର ସ୍ତୋତ୍ର ପାଠ କରିପାରିବେ। ଦହି ଖାଇବା ଆଜି ବହୁତ ଭଲ, ଚନ୍ଦନ ବି ଲଗେଇବା ବହୁତ ଭଲ ରହିବ। ଆଜି ଆପଣ ମିଠା ଦହି ଖାଇବେ। ରୁମକୁ ସୁଗନ୍ଧଯୁକ୍ତ ରଖିବେ। ରୁମରେ କର୍ପୂର କିମ୍ବା ଲେମ୍ବୁ ପତ୍ର କିମ୍ବା ଲେମ୍ବୁ, ନେଚୁରାଲ ଜିନିଷ ଆଜି ରଖନ୍ତୁ, ଆପଣଙ୍କୁ ଲାଭ ମିଳିବ।
ଏବେ ଜାଣିବା ହୋରା ବିଷୟରେ।
ମେଷ ରାଶି, ଆପଣଙ୍କର ଆଜି ଏନର୍ଜେଟିକ୍ ରହିବେ, କୌଣସି କାମ ଆଜି ଭଲରେ ହେଇଯିବ। କିଛି ଇମ୍ପୋର୍ଟାଣ୍ଟ ମ୍ୟାଟରକୁ ଆପଣ ଆଜି ବହୁତ ଭଲ ଭାବରେ ହ୍ୟାଣ୍ଡେଲ କରିବେ। ଆପଣଙ୍କର ଆଜି ମିଟିଂ ମଧ୍ୟ ବହୁତ ଭଲ ରହିବ। କୌଣସି କାମ ବିଗିଡ଼ି ଯାଇଛି ଯଦି ତାକୁ ମଧ୍ୟ ସଜାଡ଼ି ପାରିବେ। ଆଜି ପେପର ଡକୁମେଣ୍ଟ କାମ କିଛି ହେଇଯିବ। ପାଖ ଜାଗାକୁ ଯାତ୍ରା କରିବେ, ନିଜର କିଛି ନୂଆ ସ୍କିଲ୍ ମଧ୍ୟ ଆସି ବାହାରିବ। ଆପଣ ଆଜି ଏନର୍ଜେଟିକ୍ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆଜି ହ୍ୱାଇଟ୍ କଲର୍। ଆପଣ ଆଜି ଶ୍ରୀ ସୁକ୍ତମ ଶୁଣନ୍ତୁ। ବୃଷ ରାଶି, ଆପଣଙ୍କୁ ଆଜି କୌଣସି ମ୍ୟାଟରକୁ ନେଇକି ଟିକେ ଅବଶ୍ୟ ଟେନସନ ରହିପାରନ୍ତି, ଯାହା ଧାଁ ଧପଡ଼ କରିବେ। କାର୍ଯ୍ୟ ମଧ୍ୟ ଆଜି ଆପଣଙ୍କର କିଛି ବାଧା ହେଇପାରେ। ଖାଇବା ପିଇବା ଠିକ ସମୟରେ ଖାଇବାକୁ ଚେଷ୍ଟା କରନ୍ତୁ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ନିଜ ଅନୁସାରେ କରିବା ପାଇଁକି ଚେଷ୍ଟା କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆଜି ହ୍ୱାଇଟ୍ କଲର୍। ଆପଣ ସୁଗନ୍ଧଯୁକ୍ତ ଖାଦ୍ୟ ଖାଆନ୍ତୁ। ଖାଦ୍ୟରେ ଆଜି ଗୁଜୁରାତି, ତେଜପତ୍ର, କିଛି ସୁଗନ୍ଧ ଦ୍ରବ୍ୟ ପକାନ୍ତୁ। ମିଥୁନ ରାଶି, ଆଜି ଏନର୍ଜେଟିକ୍ ରହିବେ। ଆପଣଙ୍କର କୌଣସି କାମ ଆଜି ଭଲରେ ଭଲରେ ହେଇଯିବ। କିଛି ରିପିଟ୍ ହେବ କୌଣସି ଜିନିଷ, କୌଣସି ଲୋକ, କୌଣସି ସିଚୁଏସନ୍, ଆପଣ ଆଜି ସେଇ କଥାକୁ ପୁଣି ଆଉ ଥରେ କରିବାକୁ ପ୍ରଚେଷ୍ଟା କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ଆଜି ଘିଅ କଲର। ଆପଣ ଆଜି କ୍ଷୀର ହଳଦୀ ପିଅନ୍ତୁ। କର୍କଟ ରାଶି, ଆପଣଙ୍କ ପାଇଁ ଆଜି ବହୁତ ସାରା କାମ ଅଛି, କିଛି ଧାଁ ଧପଡ଼ରେ ଯିବ। କୌଣସି ଇମ୍ପୋର୍ଟାଣ୍ଟ ମ୍ୟାଟରକୁ ଆଜି ଆପଣ ଫୋର୍ସଫୁଲି କରିବାକୁ ଚେଷ୍ଟା କରନ୍ତୁ ନାହିଁ। ସିଚୁଏସନ୍ କିଛି ଚେଞ୍ଜ ହେଇଯିବ। ଖର୍ଚ୍ଚ ମଧ୍ୟ ଅଛି। କୌଣସି ମ୍ୟାଟର ଆଜି ଆପଣଙ୍କର କଣ୍ଟ୍ରୋଲରେ ରହିବ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ସ୍କାଇ କଲର। ଆପଣ ଆଜି କିଛି ସୁଗନ୍ଧ ଜିନିଷ ଦାନ କରନ୍ତୁ। ସିଂହ ରାଶି, ଆଜି ଯାତ୍ରା କରିବେ, ବିଭିନ୍ନ ଲୋକ ସହିତ କନେକ୍ଟ ହେବେ, କିଛି ଲାଭ ବି ମିଳିବ। ଆଜି କୌଣସି ଏକ ଭଲ ଫ୍ରେଣ୍ଡଙ୍କ ସହିତ ସାଇଲେନ୍ସ ହେଇଯାଇପାରନ୍ତି କିମ୍ବା ଆପଣଙ୍କର କାମ କିଛି ବିଗିଡ଼ିଯିବ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ଟିକେ ଡିଷ୍ଟର୍ବ ହେଇପାରନ୍ତି ଅର୍ ଆପଣ ଆଜି କିଛି ଲାଭ ବି ମିଳିବ। କୌଣସି ଲୋକ ସହିତ ଦୂରେଇ ରହିବାକୁ ଆଜି ପସନ୍ଦ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ହ୍ୱାଇଟ୍ କଲର। ଆପଣ ଆଜି ଓಂ ସୁଂ ଶୁକ୍ରାୟ ନମ ଜପ କରନ୍ତୁ। କନ୍ୟା ରାଶି, ଆଜି ଆପଣ କର୍ମକୁ ଗୁରୁ କରି ନିଅନ୍ତୁ। ବହୁତ ସାରା କାମ ଅଛି, ବିଭିନ୍ନ କାମରେ ବ୍ୟସ୍ତ ରହିବେ। କିଛି ଦାୟିତ୍ୱ ମିଳିବ, କୌଣସି ରେସ୍ପନ୍ସିବିଲିଟିକୁ ସୁନ୍ଦର ଭାବରେ ନିଭେଇବେ। କିଛି ଆଗାମୀ ପ୍ଲାନିଂ ମଧ୍ୟ କରିବେ। କ୍ୟାରିୟର ରିଲେଟେଡ୍ କିଛି ଶୁଭ ଖବର ମିଳିବ। କ୍ୟାରିୟର ଗ୍ରୋଥ ପାଇଁକି ମଧ୍ୟ କିଛି ଷ୍ଟେପ୍ ନେବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହ୍ୱାଇଟ୍ କଲର। ଆପଣ ଆଜି ଚନ୍ଦନର ପରଫ୍ୟୁମ୍ ବ୍ୟବହାର କରନ୍ତୁ। ଚନ୍ଦନ ସାବୁନ ଲଗେଇ ପାରିବେ, ଟାଲକମ୍ ୟୁଜ୍ କରିପାରିବେ। ତୁଳା ରାଶି, ଭାଗ୍ୟର ଆଜି ଶୁଭ ଫଳ ପ୍ରାପ୍ତି ହେବ। କିଛି କାମ ଆଜି ବିଗିଡ଼ି ଯାଇଥିଲା, ସେ କାମ ବି ଭଲରେ ଭଲରେ ହେଇଯିବ। କୌଣସି ମ୍ୟାଟରକୁ ଆପଣ ଆଜି ସର୍ଟ ଆଉଟ୍ କରିନେବେ। ଉଚ୍ଚ କାମ ଆଜି କରିବେ। ଆପଣଙ୍କର ଆଜି ପବିତ୍ର ଜାଗାକୁ ଯାତ୍ରା କରିବେ। ବହୁତ ଭଲ ଦିନ ଅଛି। ଉଚ୍ଚ ଲୋକ ସହିତ କନେକ୍ଟ ହେବେ। ଶୁଭ ରଙ୍ଗ ହେଉଛି ପର୍ପଲ କଲର। ଆପଣ ଆଜି ମଥାରେ ଚନ୍ଦନ ଲଗାନ୍ତୁ। ବିଛା ରାଶି, କିଛି ପରିବର୍ତ୍ତନ ହେବ। କୌଣସି ମ୍ୟାଟରକୁ ଆପଣ ଆଜି ନିଜ ଅନୁସାରେ କରିବେ। କିଛି ଇସ୍ୟୁ ବି ଆପଣଙ୍କର ଆଜି ଓଭର ହେବ। ମନ୍ତ୍ରତନ୍ତ୍ର, ପୂଜା ପାଠ ଏଇସବୁ କରିବାକୁ ଇଣ୍ଟରେଷ୍ଟ ଦେବେ। ଆଜି କିଛି ପ୍ରାଇସ୍ ଦେବେ। ଆପଣ କୌଣସି ଲିଟିଗେସନରେ ବି ପଡ଼ିଯାଇପାରନ୍ତି। କୌଣସି କଥାକୁ ଆଜି ଡିପ୍ ସର୍ଚ୍ଚ କରିବେ, ରିସର୍ଚ୍ଚ କରିବେ। ଆଜି ମାଇଣ୍ଡ ଆଜି ଆପଣଙ୍କର ଅଲଗା ଜୋନରେ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ହ୍ୱାଇଟ୍ କଲର। ଆପଣ ଆଜି ଗାଈଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଧନୁରାଶି, ବିଭିନ୍ନ ଲୋକ ସହିତ କନେକ୍ଟ ହେବେ। ପେପର ୱାର୍କ ହେଇପାରେ ଆପଣଙ୍କର। ନିଜ ଉପରେ ଆଜି ଫୋକସ୍ କରିବେ। କୌଣସି କାମକୁ ନିଜ ଅନୁସାରେ ଚାଲାକ ଚତୁରରେ କେମିତି କରାଯିବ ଆଜି ଚେଷ୍ଟା କରିବେ। ପାର୍ଟନରଙ୍କ ସହିତ ଆଜି କନେକ୍ଟ ହେବେ। ଆପଣ ଆଜି ବିଭିନ୍ନ କାମକୁ ଏକ ନୂଆ ନିଆରା ଢଙ୍ଗରେ ଆଜି ଟ୍ୟାକ୍ଟଫୁଲି କରିନେବେ। ଶୁଭ ରଙ୍ଗ ହେଉଛି ଘିଅ କଲର। ଆପଣ ଆଜି ଅନ୍ନରେ ଘିଅ ପକେଇକି ଖାଆନ୍ତୁ। ମକର ରାଶି, ଆଜି କାହା ସହିତ ଶତ୍ରୁତା ହେଇପାରେ। ପଶୁମାନଙ୍କୁ ନେଇକି ଟିକେ ଡିଷ୍ଟର୍ବ ରହିବେ। କୌଣସି ମ୍ୟାଟର ଆଜି ଆପଣଙ୍କ କଣ୍ଟ୍ରୋଲରେ ରହିବ ନାହିଁ, କେୟାରଫୁଲ ରହିବେ। କର୍ମଚାରୀ ପ୍ରୋବ୍ଲେମ ହେଇପାରେ। ଆନିମାଲ, ପଶୁ, ଇନସେକ୍ଟ ଏମାନଙ୍କର ଠାରୁ କିଛି ସତର୍କ ରହିବେ। ଆଜି କର୍ମଚାରୀଙ୍କୁ ନେଇକି କିଛି ଇସ୍ୟୁ ହେଇପାରେ। ଅନନେସେସରି କଥାରେ ପଶିବେନି। ଚୋରି ହେବାର ପସିବିଲିଟି ଅଛି। ପ୍ରିସିୟସ୍ ଜିନିଷକୁ କେୟାରଫୁଲି ହ୍ୟାଣ୍ଡେଲ କରିବେ। ଲୋନ୍ ସମ୍ବନ୍ଧିତ କିମ୍ବା ଫାଇନାନ୍ସକୁ ନେଇକି ଆଜି କିଛି ଯେଉଁମାନଙ୍କର ଅଛି ଚିନ୍ତିତ ରହିବେ। ଆପଣ ଆଜି ଗୋ ସେବା କରନ୍ତୁ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁ କି ସ୍କାଇ କଲର। କୁମ୍ଭ ରାଶି, ଏବେ ଆପଣଙ୍କର ମାଇଣ୍ଡରେ ବହୁତ କଥା ଚାଲିଛି ସବୁ। ବିଭିନ୍ନ ସିଚୁଏସନକୁ, ଦାୟିତ୍ୱକୁ ହ୍ୟାଣ୍ଡେଲ କରିବାକୁ ପଡୁଛି। କେତେବେଳେ ଭୟ ଆସୁଥିବ, କେତେବେଳେ ଗୋଟେ କିଛି ସୁଯୋଗ ମିଳୁଥିବ। ଆଜି ଅବଶ୍ୟ ଆପଣଙ୍କ ପାଇଁକି ଭଲ ଅଛି। ବହୁତ ଫ୍ରେଣ୍ଡଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ, କିଛି ଜ୍ଞାନ ପ୍ରାପ୍ତି ହେବ। ଆପଣ ଆଜି ମ୍ୟୁଜିକ୍ ଶୁଣିବେ, ରୋମାଣ୍ଟିକ ରହିବେ, ଖେଳ ବି ଇଚ୍ଛା ହବ। ଆପଣ ଆଜି କିଛି ଭଲ ହବ ଆଜି। ହେଲେ ବି ସୁଦ୍ଧା କୌଣସି ରିଲେସନକୁ ନେଇକି, କୌଣସି କର୍ମକୁ ନେଇକି ଏବେ ଆପଣ ଯେମିତି ଗୋଟେ ଭାରି ଅଛି, ବହୁତ ପ୍ଲାନେଟ ଆପଣଙ୍କ ଗୃହରେ ଅଛନ୍ତି। ଆପଣ ଇଲେକ୍ଟ୍ରୋନିକ ସାମାନ ନଷ୍ଟ ହେଇପାରେ, କିଣିବାକୁ ଚାହିଁବେ, ସବୁ କୋଅର୍ଡିନେସନ ରହିବନି ଚିନ୍ତାଧାରା କର୍ମର। ଏବେ ଏଇକ୍ଷଣି ଆପଣଙ୍କୁ ବିଭିନ୍ନ ପ୍ରକାର ସୁଯୋଗ ମିଳିବ, ଏଇଟା କରିବି, ସେଇଟା କରିବି, ଏଇଥିରେ ସବୁ ଧନ୍ଦି ହେବେ। ପୁଣି କିଛି ରିଟର୍ନ ହବ, କିଛି ରିସାଇକ୍ଲିଂ କରିବା, କିଛି ରିପିଟ୍ ହବ ଗୋଟେ କିଛି ସିଚୁଏସନ, କେହି ଲୋକ, ଆପଣ ଏଇଆକୁ ନେଇକି ବ୍ୟସ୍ତ ରହିବେ।
ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ହ୍ୱାଇଟ୍ କଲର। ଆପଣ ଆଜି ରାମ ରକ୍ଷା ସ୍ତୋତ୍ର ଶୁଣନ୍ତୁ। ମୀନ ରାଶି, ପର୍ସନାଲ ଗ୍ରୋଥ ପାଇଁ କି ଷ୍ଟେପ୍ ନେବେ। ଖାଇବା ପିଇବା ଏସବୁ ଭଲ ରହିବ। ଆପଣ ରୋଷେଇ ଘରେ ଆଜି ଅଧିକ ସମୟ ଦେବେ। ମା କିମ୍ବା ମଦରଲି ଫିଗରଙ୍କ ସହିତ କନେକ୍ଟ ହେବେ। ପୁରୁଣା ଫଟୋ, ଆଲବମ୍ ଏସବୁରେ କନେକ୍ଟ ହେବେ। ଆଜି ଆପଣ କୌଣସି ଖୁସିକୁ ଆଜି ଖୋଜିବେ। ଅବଶ୍ୟ ଖୁସି ମିଳିବ, କିନ୍ତୁ ଆଜି ଆପଣ କିଛି ମ୍ୟାଟରକୁ ନେଇକି ନୂଆ ପ୍ଲାନିଂ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ସ୍କାଇ କଲର। ଆପଣ ଆଜି ରଜନୀଗନ୍ଧା ଫୁଲ ଦେବଦେବୀଙ୍କୁ ଅର୍ପଣ କରନ୍ତୁ, ମା ଲକ୍ଷ୍ମୀକି ଅର୍ପଣ କରନ୍ତୁ, ପାଖରେ ରଖନ୍ତୁ। ଆଜି ଦିନକୁ ଆହୁରି ବେଟର କରିବା ପାଇଁକି ଏ ଲକ୍ଷ୍ମୀ ନାରାୟଣ ଯୋଗ ହେଉଛି ଆଜି। ଏକାଦଶୀରେ ଅଧିପତି ବିଷ୍ଣୁ, ବାର ଅଛି ଶୁକ୍ରବାର, ଲକ୍ଷ୍ମୀଙ୍କ ବାର। ଲକ୍ଷ୍ମୀ ନାରାୟଣ ସ୍ତୋତ୍ର ପାଠ କରନ୍ତୁ। ମା ଲକ୍ଷ୍ମୀଙ୍କୁ ସୁଗନ୍ଧ ଫୁଲ ବିଷ୍ଣୁ ଭଗବାନଙ୍କୁ ଅର୍ପଣ କରିକି ମା ଲକ୍ଷ୍ମୀଙ୍କୁ ଅର୍ପଣ କରନ୍ତୁ। ଆପଣ ଆଜି କିଛି ସୁଗନ୍ଧ ଖାଦ୍ୟ, ସୁଗନ୍ଧ ଦ୍ରବ୍ୟ ପାଖରେ ରଖନ୍ତୁ, ଖାଦ୍ୟ ମଧ୍ୟ ଖାଆନ୍ତୁ। କନକଧାରା ସ୍ତୋତ୍ର, ଶ୍ରୀ ସୁକ୍ତମ ଶୁଣନ୍ତୁ, ଆପଣଙ୍କ ଦିନ ଭଲ ରହିବ।